ମୁଁ ବଦ୍ରି ନାରାୟଣ ଧଳ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରଜ ସଂକ୍ରାନ୍ତି ଅବସରରେ ହୃଦୟରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବରଷକ ପରେ ଆସିଛି ରଜ ପର୍ବ। ଆକାଶ ଓ ପୃଥିବୀର ମହାମିଳନର ପର୍ବ ଏହି ରଜ ପର୍ବ। ପହିଲି ଆଷାଢ଼ର ବର୍ଷା ବିନ୍ଦୁରେ ଧରିତ୍ରୀ ମାତା ରଜସ୍ୱଳା ହବାର ପର୍ବ ଏହି ରଜ ପର୍ବ। ଚାଷୀ ଭାଇଟିଏ ଆଗାମୀ ଫସଲର ସ୍ୱପ୍ନରେ ବିଭୋର ହୋଇ ଉଲ୍ଲସିତ ହେବାର ପର୍ବ ଏହି ରଜ ପର୍ବ। ଏ ରଜ ପର୍ବ ଆମ ଓଡ଼ିଶାର ଗଣପର୍ବ। କିନ୍ତୁ ଚଳିତ ବର୍ଷ ବିଶ୍ୱ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଥିବା ବେଳେ ଏ ମାନବ ଜାତିର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆମ ସମସ୍ତଙ୍କୁ ଏ ରଜ ପର୍ବକୁ ନିରାଡମ୍ବର ଭାବରେ ଏବଂ ଏକ ନିଆରା ଢଙ୍ଗରେ ପାଳନ କରିବାର ଯଥାର୍ଥତା ରହିଛି। ଆସନ୍ତୁ ଆମେ ସମସ୍ତେ ଏ ଜାତି ପାଇଁ, ଏ ବିଶ୍ୱ ପାଇଁ ରଜକୁ ଘରେ ରହି ଆମ ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପରିବାର ଲୋକଙ୍କ ସହିତ ମନେଇବା। ଯଥାସମ୍ଭବ ଗହଳିପୂର୍ଣ୍ଣ ସ୍ଥାନରୁ ଦୂରରେ ରହିବା। ନିହାତି ଆବଶ୍ୟକ ନ ପଡ଼ିଲେ ଆମେ ବାହାରକୁ ଯିବା ନାହିଁ। ଯଦି ବାହାରକୁ ଯିବା, ତାହେଲେ ମାସ୍କ ବ୍ୟବହାର କରି ଯିବା। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା। ସାବୁନରେ ବାରମ୍ବାର ହାତ ଧୋଇ ହାତକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ରଜ ତ ପ୍ରତିବର୍ଷ ଆସିବ, କିନ୍ତୁ ଏ ମାନବ ଜାତିର କଲ୍ୟାଣ ପାଇଁ ଆସନ୍ତୁ ଆମେ ସମସ୍ତେ ଏଥର ରଜକୁ ନିରାଡମ୍ବର ଭାବରେ ଏକ ନିଆରା ଢଙ୍ଗରେ ପାଳନ କରିବା, ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ, ଏ ମାନବ ଜାତିର କଲ୍ୟାଣ ପାଇଁ। ସମସ୍ତଙ୍କୁ ଭକ୍ତିପୂତ ନମସ୍କାର, ଧନ୍ୟବାଦ।